ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020। ଏ ବିଲ୍ ଏବେ ଆଇନରେ ପରିଣତ ହୋଇସାରିଛି। ଏହି ଆଇନକୁ ସରକାର କହୁଛନ୍ତି ଐତିହାସିକ, କିନ୍ତୁ ଶିକ୍ଷକ ମହଲରେ, ଛାତ୍ର ମହଲରେ ଏହାକୁ ବିରୋଧ କରାଯାଉଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସ୍ୱର ଉଠାଇଛନ୍ତି ଏହା ବିରୋଧରେ। ତେବେ ଏଥିରେ କ'ଣ ତ୍ରୁଟି ରହିଛି, କାହିଁକି ବିରୋଧ କରାଯାଉଛି, ଏ ବିଷୟରେ ଆଜିର ମନ୍ଥନରେ ଆଲୋଚନାରେ ଆମ ସହିତ ଅଛନ୍ତି ଏବିଭିପି ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର ଆମ ସହିତ ଅଛନ୍ତି। ଶଶିକାନ୍ତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶଶିକାନ୍ତ, ଏଥିରେ ଏମିତି କ'ଣ ଏମିତି ତ୍ରୁଟି ରହିଛି, ଏଥିରେ କ'ଣ ଏମିତି ପରିବର୍ତ୍ତନ କରାଯାଇଛି ଯାହାକି ଆପଣ ଭାବୁଛନ୍ତି ନ କରାଯାଇଥିଲେ ବରଂ ଭଲ ହେଇଥାନ୍ତା?
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ନାଁରେ ସରକାର ବିଶ୍ୱବିଦ୍ୟାଳୟକୁ ନିଜର କବ୍ଜାରେ ନେଇ ଆସିଛନ୍ତି। ମୁଁ ଏଇଥିପାଇଁ କହୁଛି କି ବିଶ୍ୱବିଦ୍ୟାଳୟ ଗୋଟେ ସ୍ୱାୟତ୍ତ ସଂସ୍ଥା, UGCର ଗାଇଡ଼ଲାଇନ୍ ଅନୁସାରେ ବିଶ୍ୱବିଦ୍ୟାଳୟ କାମ କରେ। କିନ୍ତୁ ଆଉ ଯେଉଁ ବର୍ତ୍ତମାନ NEP ଆସିଛି, ଆମେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଦେଶରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେଇଛି ଯାଉଛି। ତ NEPରେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟକୁ ସ୍ୱାୟତ୍ତତା ପ୍ରଦାନ କରାହେଇଛି। ତ ସେଇ କ୍ଷେତ୍ରରେ ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ କେବଳ ନିଜର ଅଟୋନୋମି, ନିଜର ପାୱାର କରିଡର ଭିତରେ ରଖିବା ପାଇଁ ଚାହୁଁଛନ୍ତି। ତାର ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି କି ଯେଉଁଭଳି ଭାବେ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ କୁଳପତି ଚୟନରେ କୁଳାଧିପତିଙ୍କର ମାନେ ସାମ୍ବିଧାନିକ କ୍ଷମତାକୁ ପଙ୍ଗୁ କରିଦିଆହେଇଛି। ବର୍ତ୍ତମାନ ଯେଉଁଭଳି ଅଧ୍ୟାପକ ଅଣଅଧ୍ୟାପକ ପଦ ମାନେ ପଦବୀ ପୂରଣରେ OPSC ଆଉ SSB ମାଧ୍ୟମରେ କରି ସରକାର ପୁରା ନିଜ ଅଣ୍ଡରକୁ ସେ ବିଷୟକୁ ନେଇ ଆସିଛନ୍ତି। ଯେଉଁଭଳି ସରକାର ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା ଯଦି କହିବା, ରେଭେନ୍ସାକୁ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇ 2005 ଆକ୍ଟ ଥିଲା, ତାକୁ ସରକାର କାଟିଦେଇ 1989 ଆକ୍ଟ ଅନୁଯାୟୀ ନେଇ ଆସିଛନ୍ତି। କାରଣ ଗୋଟେ ରେଭେନ୍ସାକୁ ଏଇଭଳିଆ ବିଶ୍ୱବିଦ୍ୟାଳୟ ସ୍ଥାପିତ କରିବା ପାଇଁ ଚିନ୍ତା କରାଯାଇଥିଲା କି ଯାହା ବିଶ୍ୱସ୍ତରରେ ରିସର୍ଚ୍ଚ କ୍ଷେତ୍ରରେ ଗୋଟେ ଓଡ଼ିଶାର ନାଁକୁ ସାରା ବିଶ୍ୱରେ ପରିପ୍ରକାଶ କରିପାରିବ ଏବଂ ଭଲ ବିଶ୍ୱବିଦ୍ୟାଳୟ ଭାବେ ନିର୍ମାଣ କରିହେବ। କିନ୍ତୁ ସରକାର ତାକୁ ପ୍ରୋତ୍ସାହନ ନ ଦେଇ ତାକୁ ପୁଣି ତା ଗୋଡ଼କୁ ପଙ୍ଗୁ କରିଦେଇ ଲାଗିଛନ୍ତି। ତ ସରକାର ଏଇ ଯେଉଁ ବିଲ୍ ମାଧ୍ୟମରେ ବ୍ୟୁରୋକ୍ରାଟ ଶାସନ ଏବଂ ପୁରା ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ନିଜ ପାୱାର କରିଡର, ନିଜର ଦଳୀୟ ମାନେ ରାଜନୀତିର କେନ୍ଦ୍ର ଭାବେ ପାଲଟାଇବା ପାଇଁ ସରକାର ଯୋଜନା କରିଛନ୍ତି। ସେଥିପାଇଁ ଆମେ ଗୋଟେ କଳା ବିଲ୍ ବୋଲି କହୁଛେ। ଏ ବିଲ୍ କେବେ ବି ଓଡ଼ିଶାରେ ଛାତ୍ର ସମାଜ, କେବେ ବି ଅଧ୍ୟାପକ ସମାଜ, ଶିକ୍ଷାବିତ୍ କେବେ ବି ଗ୍ରହଣ କରିନାହାନ୍ତି। ଏବଂ ସରକାର ବାହୁବଳୀ ସାଜି ନିଜେ ବିଦ୍ୟାର୍ଥୀମାନଙ୍କର ମାନେ ଅଧ୍ୟାପକମାନଙ୍କର, ଶିକ୍ଷାବିତମାନଙ୍କର ସ୍ୱରକୁ ଚାପି ଦେଇ କାହା ସହିତ ଚର୍ଚ୍ଚା ବିମର୍ଶ ନ କରି ଏ ବିଲ୍କୁ ଆଣିଛନ୍ତି। ତ ବିଲ୍କୁ ଆମେ ମାନେ ତୀବ୍ର ବିରୋଧ କରୁଛୁ ଏବଂ ବିରୋଧ କରି ଚାଲିବୁ ମଧ୍ୟ।
ଗତ କିଛି ବର୍ଷ ହେଲା ଯଦି ଆମେ ଦେଖିବା, ଗବେଷଣା ବିଭିନ୍ନ ବିଶ୍ୱବିଦ୍ୟାଳୟରେ କେଉଁ ସ୍ତରରେ ପହଞ୍ଚିଛି ଆପଣ ବି ନିଜେ ଦେଖୁଥିବେ। ତ ଏଭଳିଆ ଏକ ସମୟରେ ଯଦି ଆପଣ ଭାବୁଛନ୍ତି କି କିଛି କ୍ଷମତା ଅପସାରଣ ଫଳରେ, ଯେମିତିକି ଯେଉଁ ଲେକ୍ଚରମାନଙ୍କ ଯେଉଁ କାର୍ଯ୍ୟ ଅବଧି ମାନେ ହୁଏତ ମାନେ ଯେଉଁ ଅନ୍ୟ ଏକ ବିଶ୍ୱବିଦ୍ୟାଳୟକୁ କେଉଁ ସମୟରେ ବି ପରିବର୍ତ୍ତନ ହେଇଯାଇପାରେ ତାଙ୍କ ମାନେ ନିଯୁକ୍ତି, ତ ୟା ଦ୍ୱାରା ଗବେଷଣା ପ୍ରଭାବିତ ନିଶ୍ଚିତ ହେବ ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଭାରତରେ ବର୍ତ୍ତମାନ ସମୟରେ ଗବେଷଣା କ୍ଷେତ୍ରରେ ବହୁତ ଆମେ ପଛରେ ଅଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ଗବେଷଣାର ସ୍ଥିତି ବହୁତ ଖରାପ ଅଛି। ଜଣେ ଅଧ୍ୟାପକଙ୍କୁ ଗୋଟିଏ ୟୁନିଭର୍ସିଟିରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ମିନିମମ୍ 10ରୁ 12 ବର୍ଷ ଲାଗେ ତାଙ୍କର ମାନେ ରିସର୍ଚ୍ଚ ପାଇଁ ସେଟଅପ୍ କରିବା ପାଇଁ। ତ ତା ଭିତରେ ସରକାର ଯେଉଁଭଳି ଭାବେ ଯଦି ତାଙ୍କର ଦଳୀୟ ରାଜନୀତିର ଲୋକ ନ ହେବେ, ତାଙ୍କ ବିଚାର ବିରୁଦ୍ଧରେ ବାହାରିବେ, ତାଙ୍କୁ ତୁରନ୍ତ ଟ୍ରାନ୍ସଫର କରାଯିବ, ତ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଓଡ଼ିଶାରେ ଯେଉଁ ଏକଛତ୍ରବାଦ ଶାସନ ଚଲେଇଛନ୍ତି, ଏଇଟା କେବେ ବି ଗ୍ରହଣୀୟ ଯୋଗ୍ୟ ନୁହଁ। ସରକାର କେବଳ ଚର୍ଚ୍ଚା ବିମର୍ଶ ନ କରି କେବଳ ଗୋଟିଏ ମାନେ ବିଲ୍କୁ ଥାପି ଦେଇକି, ଯେଉଁ ସମୟରେ କରୋନା ସମୟରେ ଆର ଆବଶ୍ୟକତା ହିଁ କିଛି ନଥିଲା, କେବଳ ନିଜ ଦଳୀୟର କିଛି ଲୋକମାନଙ୍କୁ ଏଠାରେ ମାନେ ବସାଇବା ପାଇଁ, ତାଙ୍କର ଲୋକମାନଙ୍କୁ ମାନେ ସ୍ଥାୟିତ୍ୱ ସ୍ଥାପନା କରିବା ପାଇଁ, ବିଶ୍ୱବିଦ୍ୟାଳୟରେ ଚାନ୍ସେଲର ଭାବେ ନିଯୁକ୍ତି କରିବା ପାଇଁ, ତ ମାନେ ଭାଇସ୍ ଚାନ୍ସେଲର ନିଯୁକ୍ତି କରିବା ପାଇଁ ଏସବୁ ଗୋଟେ ପ୍ରୟାସ କରିଛନ୍ତି। ଆଉ ଯେଉଁ ସମୟରେ ପାଇଲେ ସେଇ ସମୟରେ ଶିକ୍ଷାବିତମାନଙ୍କର କଥାକୁ ନ ଶୁଣି, ଛାତ୍ର ସଂଗଠନ ସହିତ ଚର୍ଚ୍ଚା ନ କରି, ସିନେଟକୁ ଭାଙ୍ଗି ଦେଇ ପୁରା ବିଶ୍ୱବିଦ୍ୟାଳୟକୁ ଧ୍ୱଂସ କରିଦେବାର ଗୋଟେ ପ୍ରଚେଷ୍ଟା ଏଇଟା ଆରମ୍ଭ ହେଇଛି।
ଆପଣ ଯେଉଁ ଟର୍ମଟା ୟୁଜ୍ କଲେ ଯେ କରୋନା ସମୟରେ ଏଇ ବିଲ୍ଟା ଆସିଲା ବୋଲି, ତ ଏଇଟା କରୋନା ସମୟରେ ବିଧାନସଭା ବସିଲା, ଓବିୟସଲି ସେତେବେଳେ ବିଲ୍ ବିଭିନ୍ନ ପାରିତ ହେବ। ତ ସରକାର ଏହାକୁ ସ୍ୱାଭାବିକ କହୁଛନ୍ତି, ଯେମିତିକି ଅନ୍ୟ ସବୁ ବିଲ୍ ପାରିତ ହେଇଛି, ଏଇ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ବି ଆସିଲା, ବିଲ୍ ଆସିଲା, ଏଟାକୁ ଆଇନରେ ପରିଣତ କରାହେଲା, ତ ସରକାର କହୁଛନ୍ତି ସ୍ୱାଭାବିକ। ଆପଣଙ୍କୁ କ'ଣ ଲାଗୁଛି ଯେ ଅନ୍ୟ ସମୟରେ ହେଇଥିଲେ, ସାଧାରଣ ସମୟରେ ହେଇଥିଲେ ଅଧିକ ବିରୋଧ ହେଇଥାନ୍ତା, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସରକାର ଯେଉଁ ବାହୁବଳୀ ୱାର୍ଡ଼ ମୁଁ ଆପଣ ୟୁଜ୍ କଲି, ବାହୁବଳୀ ଶାସନ ଚଲେଇଛନ୍ତି। ଦେଖନ୍ତୁ, କରୋନା ସମୟରେ ଏହାର ଆବଶ୍ୟକତା କ'ଣ ଥିଲା? ବିଶ୍ୱବିଦ୍ୟାଳୟ କେବଳ ଆବଶ୍ୟକତା ହେଇଥିଲା ଯେ ଭାଇସ୍ ଚାନ୍ସେଲର ନିଯୁକ୍ତିରେ କିଛି ନିଜ ଦଳୀୟ ଲୋକଙ୍କୁ ପୁଣି ଭର୍ତ୍ତି କରିଦେବା ପାଇଁ ସରକାର ଏଟାକୁ ଆଣିଲେ ଆଉ ଗେଜେଟ୍ ପ୍ରସ୍ତୁତ କରିଦେଲେ। ଆଉ କାହା ସହିତ ବି କେବଳ ନିଜର କିଛି ଏ ଯେଉଁ ଭଣ୍ଡ ଶିକ୍ଷାବିତ୍, ଯେଉଁମାନେ ପୂର୍ବ ବିଗତ ଦିନମାନଙ୍କରେ ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ମାନେ ପୁରା ନଷ୍ଟ କରିଦେଇଛନ୍ତି, ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ପୁରା କରପସନର ହବ୍ ଭାବେ ତିଆରି କରିଛନ୍ତି। ସେଇ କିଛି ଜଣ ତଥାକଥିତ ଯେଉଁମାନେ ବୁଦ୍ଧିଜୀବୀ ବୋଲି କହୁଛନ୍ତି, ଶିକ୍ଷାବିତ ଭାବେ କହୁଛନ୍ତି, ତାଙ୍କ ସହିତ କେବଳ ଆଲୋଚନା କଲେ ଏବଂ ଗେଜେଟ୍ କରିଦେଲେ। ସରକାର କାହା ସହିତ ବି ଚର୍ଚ୍ଚା କଲେନି। ସରକାର ଓଡ଼ିଶାରେ କ'ଣ ଆଉ ଶିକ୍ଷାବିତ୍ ନାହାନ୍ତି? ସରକାର କ'ଣ ପୁନର୍ବିଚାର କରିପାରିନଥାନ୍ତେ କି? ସରକାର ଏତେ ଗୋଟେ ଛାତ୍ର ସଂଗଠନ କାମ କରୁ ତାଙ୍କ ସହିତ ବିଚାର କରିପାରିନଥାନ୍ତେ କି? ସାଧାରଣ ଲୋକମାନଙ୍କ ପାଖରୁ ଅଣା ହେଇନଥାନ୍ତେ କି? ଦେଖନ୍ତୁ, ଗୋଟେ ପରିପ୍ରେକ୍ଷୀରେ ଯଦି NEP କଥା ଆମେ ଦେଖିବା, ଯେଉଁ ସମୟରେ NEP 4 ବର୍ଷ କାଳ ଡିସ୍କସନ୍ ଆଉ ଡିବେଟ୍ରେ ଚାଲିଲା, ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ସେମିନାର ଆୟୋଜନ ହେଲା, ଲକ୍ଷ ଲକ୍ଷ ସଂଖ୍ୟା, ହଜାର ହଜାର ସଂଖ୍ୟାରେ ମାନେ ଲୋକମାନଙ୍କ କତିରୁ ସଜେସନ୍ସ ଆସିଲା, ତାପରେ NEPକୁ ଆଗକୁ ନିଆହେଲା। କିନ୍ତୁ ଏଇଟା ଗୋଟେ ଏତେ ବଡ଼ ବିଲ୍କୁ ନେଇ ଆସିଲେ, କିନ୍ତୁ କାହା ସହିତ ଚର୍ଚ୍ଚା ବିମର୍ଶ କରିନାହାନ୍ତି। ଯେଉଁ ସମୟରେ ଆବଶ୍ୟକତା ନାହିଁ, ଯେଉଁ ସମୟରେ କରୋନା ସମୟରେ ସେମାନେ ଏଟାକୁ ମାନେ ସେ ମାସ୍କ ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ହରିଲୁଟ୍ କରିବାରେ ଲାଗିଛନ୍ତି, ସେହି ସମୟରେ ଆଉ ଗୋଟେ ଏଭଳି ବିଲ୍କୁ ଆଣି ଗୋଟେ ଶିକ୍ଷା ଜଗତରେ, ଓଡ଼ିଶାର ଗୋଟେ ଶିକ୍ଷା ଜଗତକୁ ପୁରା ନଷ୍ଟ ଭ୍ରଷ୍ଟ କରିଦେବା ପାଇଁ ଆଉ ଶିକ୍ଷା କଲେଜ ଗୁଡ଼ିକୁ ଓୟୁଙ୍କା ବନେଇ ଦେଇ କେଉଁ ଭଳିଆ ଭାବେ ତାଙ୍କ ନିଜ ଲୋକଙ୍କୁ ବସେଇ ହେବ ତାର ଯୋଜନା ଏଇ ବିଲ୍ ମାଧ୍ୟମରେ କରିଛନ୍ତି।
ତ ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତି ବା NEP ବିଷୟରେ ଆପଣ କହୁଥିଲେ, ତ ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବା NEP ଆଉ ଏଇ ଯେଉଁ ବିଲ୍ ଆସିଛି, ସଂଶୋଧନ ବିଲ୍ ଯେଉଁ ରାଜ୍ୟ ସରକାର ଆଣିଛନ୍ତି, ଯାହା ନିର୍ଦ୍ଦିଷ୍ଟ ଭାବରେ ଦେଖିଲେ ଆପଣ ଯେଉଁ ତୁଳନା କରିବେ, ସେଥିରେ ଏମିତି କ'ଣ ଥିଲା ଯାହାକି ଏଥିରେ ନାହିଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, NEPରେ ସବୁଠାରୁ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ସବୁଠୁ ଗୋଟିଏ ଭଲ ପଏଣ୍ଟ ଅଛି କି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସ୍ୱାୟତ୍ତତା ପ୍ରଦାନ କରିବା, ଯାହାର ପୁରା ଅପୋଜିଟ୍ରେ ଏ ବିଲ୍ କାମ କରୁଛି। ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତା ପ୍ରଦାନ କରିବାର ଅର୍ଥ ଏଇଆ, ସାରା ବିଶ୍ୱରେ ଯଦି ଆମେ ଦେଖିବା ବହୁତ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ଅଛି ଯାହାକୁ ସ୍ୱାୟତ୍ତତା ପ୍ରଦାନ କରିବା ଫଳରେ ସେ ବିଶ୍ୱବିଦ୍ୟାଳୟ ତାଙ୍କ ନିଜ ଇନଫ୍ରାଷ୍ଟ୍ରକ୍ଚର, ନିଜର ଭଲ ଲେକ୍ଚରମାନଙ୍କୁ ଆପଏଣ୍ଟମେଣ୍ଟ କରିବା, ନିଜର କୋଶ୍ଚିନ୍ ପ୍ୟାଟର୍ନ ତିଆରି କରିବା, ସେଇ ଲୋକାଲିଟିକୁ ନେଇ ସେ ରିଜିଅନ୍ ଅନୁସାରେ ପାଠପଢ଼ା ବ୍ୟବସ୍ଥା କରିବା, ତ ଗୋଟେ ଅଟୋନୋମି ପ୍ରଦାନ ଦିଗରେ NEP କାମ କରୁଛି। କିନ୍ତୁ ଯେଉଁ ସେଇ ସମୟରେ ଏଇ ଯେଉଁ ଆଣିଛନ୍ତି ସଂଶୋଧନ ଆଇନ ନାଁରେ ବିଲ୍ ଯେଉଁ ପାରିତ କଲେ, ସେ ବିଲ୍ରେ ପୁରା ସମ୍ପୂର୍ଣ୍ଣ ଭାବେ ଅଟୋନୋମିକୁ ନଷ୍ଟ କରିଦିଆଯାଇଛି। ମାନେ NEPରେ ତ ବହୁତ ଗୁଡ଼ିଏ ପଜିଟିଭ୍ ପଏଣ୍ଟ ଅଛି, ଯେଉଁଭଳିଆ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ପାଇଁ, ମାନେ several types of entry and exit higher education କ୍ଷେତ୍ରରେ, ରିସର୍ଚ୍ଚ ପାଇଁ ଗୋଟେ ଟିମ୍ ତିଆରି କରିବା ହେଉ କିମ୍ବା ମାନେ କେଉଁ ଭଳି ଭାବେ ଭଲ ଅଧ୍ୟାପକ ନିଯୁକ୍ତି କରିହେବ ତା ପାଇଁ ଯୋଜନା ହେଉ, NEP କେବେ ବି ଆସି ତୁଳନୀୟ ନୁହଁ। କିନ୍ତୁ ଯେଉଁ କହିଲି ସ୍ୱାୟତ୍ତତା ଦେବାରେ NEP ପ୍ରଥମେ କାମ କରୁଛି, ଯେଉଁଗୁଡ଼ା ବର୍ତ୍ତମାନ ଆମର ଯେଉଁଭଳି ଉତ୍କଳ ୟୁନିଭର୍ସିଟି, ଯେଉଁଭଳି ଆମ ସମ୍ବଲପୁର ୟୁନିଭର୍ସିଟି, ଆଫିଲିଏଟେଡ଼ ଯେଉଁ ୟୁନିଭର୍ସିଟି ସବୁ ଅଛନ୍ତି, ସେଇ ୟୁନିଭର୍ସିଟିମାନଙ୍କୁ ସ୍ୱାୟତ୍ତତା ପ୍ରଦାନ ଦିଗରେ କାମ କରୁଛି ଏବଂ ବିଭିନ୍ନ ୟୁନିଭର୍ସିଟିକୁ ରିସର୍ଚ୍ଚ ବେସ୍ଡ ୟୁନିଭର୍ସିଟି କରିବା ପାଇଁ, ଏଜୁକେସନ୍ ବେସ୍ଡ ୟୁନିଭର୍ସିଟି କରିବା ପାଇଁ ସବୁ ବିଶ୍ୱବିଦ୍ୟାଳୟମାନଙ୍କୁ ତା ଦିଗରେ ତାକୁ ଅଟୋନୋମି ଦେଇଛି। କିନ୍ତୁ ସେହି ସମୟରେ ସରକାର ପୁରା ବିପରୀତରେ ତାକୁ ୟୁନିଭର୍ସିଟିରୁ ଅଟୋନୋମି କାଟି ଦେଇଛନ୍ତି ଏବଂ ଅଡ଼ିଟ୍ କ୍ଷମତା ଯେଉଁ ରାଜ୍ୟପାଳଙ୍କ ତାକୁ କାଟି ଦେଇଛନ୍ତି, ଭାଇସ୍ ଚାନ୍ସେଲର ନିଯୁକ୍ତି ରାଜ୍ୟପାଳଙ୍କର ଯେଉଁ କ୍ଷମତା ତାକୁ ମଧ୍ୟ କାଟି ଦେଇଛନ୍ତି। ତ ଏ ପୁରା ବିପରୀତ କାମ କରିଛନ୍ତି।
ଠିକ୍। ତ ଏବେ ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତି ଯେବେ ଆସିଲା ସଂସଦରେ, ତାପରେ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇନି, ଛାତ୍ରଛାତ୍ରୀମାନେ ବି ସମ୍ପୂର୍ଣ୍ଣ ଆସିନାହାନ୍ତି ବିଶ୍ୱବିଦ୍ୟାଳୟକୁ, ନୂଆ ଶିକ୍ଷାବର୍ଷ ବି କହିବାକୁ ଗଲେ ଭଲରେ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ତା ପୂର୍ବରୁ ଯେଉଁ ତାର ଯେଉଁ ଭିତରେ ଯେଉଁ ସମୟ ଅଛି, ତା ଭିତରେ ହିଁ ଏଇ ଓଡ଼ିଶା ସରକାର ନେଇ ଆସିଲେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ। ଆପଣଙ୍କୁ ଲାଗୁଛି କି ଆଉ କିଛି ଦିନ ଅପେକ୍ଷା କରିବାର ଥିଲା ଯେ NEPରେ ପ୍ରକୃତରେ କ'ଣ ଫାଇଦା ହେଇପାରୁଛି ତାକୁ ଆଖି ଆଗରେ ରଖିକି ଯଦି କିଛି ଆବଶ୍ୟକ ପଡ଼ୁଛି, ଯଦି କିଛି ପ୍ରକୃତରେ ଜରୁରୀ ଅଛି, ତାହେଲେ ହିଁ ନିଆଯାଇଥାନ୍ତା, ଭଲ ହେଇଥାନ୍ତା?
ଦେଖନ୍ତୁ, ଓଡ଼ିଶା ସରକାର କିଛି ଜଣ ବ୍ୟୁରୋକ୍ରାଟ୍ସ ଆଉ କିଛି ଜଣ ଭଣ୍ଡ ଶିକ୍ଷାବିତମାନଙ୍କ ଦ୍ୱାରା ଚଳୁଛନ୍ତି। ସେମାନେ NEPକୁ ସରକାରଙ୍କ ଆଗରେ ଗୋଟେ ନେଗେଟିଭ୍ ୱେରେ ରିପ୍ରେଜେଣ୍ଟ କରିବା ଆରମ୍ଭ କରିଦେଲେ। ତ ମାନେ ସରକାରଙ୍କୁ ବୁଝିବାର ଥିଲା, ଜଣେ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ଶିକ୍ଷା ସଚିବ ଅଛନ୍ତି, ଶିକ୍ଷାମନ୍ତ୍ରୀ ଜଣେ ଷ୍ଟୁଡେଣ୍ଟ ଲିଡର ମଧ୍ୟ, ତାଙ୍କୁ ବୁଝିବାର ଥିଲା କି ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେତେ ଆସିବ, ଇମ୍ପ୍ଲିମେଣ୍ଟେସନ୍ ଯେତେ ହେବ, ସବୁ ରାଜ୍ୟରୁ ସବୁ ଲୋକମାନଙ୍କ ପାଖରୁ ତ ଏଇଟା ନିଆହେଇଛି, ସଜେସନ୍ ନିଆହେଇ କରାହେଇଛି, ତ ନିଶ୍ଚିତ ଭାବେ ଇମ୍ପ୍ଲିମେଣ୍ଟେସନ୍ ଭଲ ଭାବେ ହେବ ଆଉ UGC ଅଣ୍ଡରରେ ଇମ୍ପ୍ଲିମେଣ୍ଟେସନ୍ ହେବ। ତ ସେହି ସମୟରେ କେବଳ କେନ୍ଦ୍ରର ଯେଉଁ ସରକାରଙ୍କର ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତି, ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଯେଉଁ ଅଣାହେଇଛି, ତାକୁ କେବଳ ବିରୋଧ କରିବା ଏଇଟା ଗୋଟେ ମାଧ୍ୟମ, କିଛି ଏହାର ଫାଇଦା ନାହିଁ। ଏମାନେ ମାନେ NEPକୁ କେବଳ ବିରୋଧ କରି ତାଙ୍କ ମାନେ ମୁଣ୍ଡରେ, ସରକାର ମୁଣ୍ଡରେ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବଙ୍କ ମୁଣ୍ଡରେ ଗୋଟେ ଭୂତ ବସେଇ କୋଉଭଳି ଭାବେ NEPକୁ ବିରୋଧ କରିହେବ ଏବଂ ଆମେ ଶିକ୍ଷା ଜଗତଟାକୁ, ଓଡ଼ିଶାରେ ଶିକ୍ଷା କ୍ଷେତ୍ରଟାକୁ ପୁରା ନିଜ ହାତ ମୁଠା ରଖିବୁ ଏବଂ ନିଜର ଲୋକମାନଙ୍କୁ ଥଇଥାନ କରିବୁ, ତାର ମାଧ୍ୟମ ଏଇଟା ପାଇଁ ସେ ଗୋଟେ ତରବରିଆ ଭାବେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି।
ଏ ବିଷୟରେ ଶିକ୍ଷାମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କୁ ପଚରାଗଲା। ସେ କିଛି ଦିନ ତଳେ ସେ ଗଣମାଧ୍ୟମରେ ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କରୁଥିଲେ ଯେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଯେଉଁ ଯେ କୁଳାଧିପତି ରହିଛନ୍ତି ରାଜ୍ୟପାଳ, ତାଙ୍କର ବିନା ଅନୁମତିରେ ବି, ତାଙ୍କର ବି ଦରକାର ପଡ଼େନି ଅନୁମତି, ନିଯୁକ୍ତି ହେଉଛି। କେଉଁଠି କେଉଁଠି ଅନ୍ୟ କେବଳ ସରକାର ହିଁ ନିଷ୍ପତ୍ତିରେ ହିଁ ହେଉଅଛି, କିନ୍ତୁ ଏଇଠି ସେଭଳି କିଛି ନାହିଁ। ପୂର୍ବ ଭଳି ମାନେ ସେଇଟା ଟ୍ରାନ୍ସପାରେନ୍ସି ରହିବ ନିଯୁକ୍ତିରେ, କିଛି ଅସୁବିଧା ନାହିଁ ବୋଲି ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଉଦାହରଣ ଦେଉଥିଲେ। ସେ ଅନ୍ୟ ରାଜ୍ୟମାନଙ୍କର ବି ଉଦାହରଣ ରଖିଥିଲେ। ତ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କର ପ୍ରକ୍ରିୟା ଉପରେ ଉଦାହରଣ ଦେଉଛନ୍ତି, ସେତେବେଳେ ଗୁଣାତ୍ମକ ଶିକ୍ଷାର ମାନ ଉପରେ ମଧ୍ୟ ତୁଳନା କରିବାର ସମୟ ଆସିଛି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଅନ୍ୟ ରାଜ୍ୟରେ କେବଳ ଛତିଶଗଡ଼ରେ ଏଭଳି ଗୋଟେ ଇସ୍ୟୁ ହେଇଥିଲା, ଯାହାକୁ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ପାଖକୁ ଚିଠି ଲେଖିଲେ ଏବଂ ପରବର୍ତ୍ତୀ ସମୟରେ ସେ ଇସ୍ୟୁ ବନ୍ଦ ହେଲା। ତ ଅନ୍ୟ ରାଜ୍ୟ ଯେଉଁ ଉଦାହରଣ ଦେଉଛନ୍ତି, ସେ ରାଜ୍ୟରେ ୟୁଜିସିର ଗାଇଡ଼ଲାଇନ୍ ମାନିକି ଗୁଡ଼ାଏ କାର୍ଯ୍ୟକ୍ରମ କାମ ହେଉଛି, କିନ୍ତୁ ରାଜ୍ୟ ସରକାର କେବଳ ବାହାସ୍ଫୋଟ ମାରିଛନ୍ତି। ଏଇଟା ବହୁତ ଗୁଡ଼ିଏ ମିଛ ସତର ଗୋଟେ କାହାଣୀ ବନେଇ କଳାଏ ପୁରା ତାଙ୍କର ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ଗୋଟେ ଭ୍ରଷ୍ଟ ନୀତିକୁ ଦେଖାଇ ଦେବା ପାଇଁ, ଗୋଟେ ମାନେ ଗୋଟେ କଳାକୁ ଧଳା କରି ଦେଖେଇ କୋଉ ଭଳିଆ ଭାବେ ଏଠି ଇମ୍ପ୍ଲିମେଣ୍ଟେସନ୍ କରିବେ ତା ପାଇଁ କରିଛନ୍ତି। ଆଉ ଶିକ୍ଷାମନ୍ତ୍ରୀ ମଧ୍ୟ ନିଜେ କହୁଥିଲେ କି ଆମେ ଲୋକମାନଙ୍କ ସହିତ ପରାମର୍ଶ କଲୁ। କେତେବେଳେ ପରାମର୍ଶ କଲେ ଆଉ କ'ଣ ପରାମର୍ଶ କଲେ? ଲୋକମାନଙ୍କ ସହିତ ପରାମର୍ଶ କଲେ ଯେତେବେଳେ ସମସ୍ତେ ବିରୋଧ କରିବା ଆରମ୍ଭ କଲେ, ଯେତେବେଳେ ଜୋରସୋରରେ ବିରୋଧ ହେଲା। ବିଦ୍ୟାର୍ଥୀ ପରିଷଦର ବି ମଧ୍ୟ ବହୁତ ବଡ଼ ଆନ୍ଦୋଳନ ସବୁ ଜାଗାରେ ଆରମ୍ଭ ହୋଇ ସବୁ କ୍ୟାମ୍ପସ୍ ଆଗରେ, ସବୁ ବିଶ୍ୱବିଦ୍ୟାଳୟ ଆଗରେ ଆମେ କରିଛନ୍ତି। ଆଉ ସମସ୍ତ ଶିକ୍ଷକ ମାହୋଲରେ, ଅଧ୍ୟାପକ ଶିକ୍ଷାବିତ୍ ମାହୋଲରେ ବିରୋଧ ହେଲା। ସେହି ସମୟରେ ଡିସ୍କସନ୍ ପାଇଁ ଚିନ୍ତା ପଡ଼ିଲା। ତ ଡିସ୍କସନ୍ ପାଇଁ ଚିନ୍ତା ପଡ଼ିଲା, ସରକାରଙ୍କ ଆଗରେ କେଉଁ ପ୍ରିନ୍ସିପାଲ୍ ଏଇଭଳି ଅଛନ୍ତି ଯିଏ ତାଙ୍କ ବିରୁଦ୍ଧରେ କହିବେ? କେଉଁ ଭିସି ଅଛନ୍ତି ଯେଉଁ ତାଙ୍କ ବିରୁଦ୍ଧରେ କହିବେ? ଯେଉଁମାନେ ତ ଅଛନ୍ତି ବହୁତ ଜଣ ତାଙ୍କର ନିଜର ପେଣ୍ଠ ହେଇକି ସାରିଥିବା ଲୋକ, ଯେଉଁମାନେ ତାଙ୍କ ନିଜ ଦଳୀୟ ଲୋକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ସରକାର କେବଳ ଲୋକଙ୍କୁ ଦେଖିବା ପାଇଁ ଗୋଟେ ଡିସ୍କସନ୍ ସେ ଆରମ୍ଭ କଲେ ଏବଂ ମିଛ କିଛି କହି କିଛି କାହାଣୀ ବନେଇ ଦେଇକି ୟାକୁ ଲୋକଙ୍କ ଆଗରେ ଭଲ ବୋଲି ରିପ୍ରେଜେଣ୍ଟେସନ୍ କରିଦେଲେ। କାରଣ ଏଇଟା ଗୋଟେ ନିଶ୍ଚିତ ଭାବେ ଯଦି ଭଲ, ତାହେଲେ ଏତେ ବଡ଼ ବଡ଼ ଶିକ୍ଷାବିତ୍ ମାନେ କାହିଁକି ବିରୋଧ କରୁଛନ୍ତି? ଯଦି ଏଇଟା ଭଲ, ପୂର୍ବତନ ଭାଇସ୍ ଚାନ୍ସେଲର ମାନେ କ'ଣ ପାଇଁ ଯାଇଥିଲେ ମାନେ ଗଭର୍ଣ୍ଣରଙ୍କ ପାଖକୁ? ଯଦି ଏଇଟା ଭଲ, ଛାତ୍ର ସଂଗଠନ କ'ଣ ପାଇଁ ବିରୋଧ କରୁଛନ୍ତି? ତ ନିଶ୍ଚିତ ଭାବେ ଏଇଟା କେବଳ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ, କେବଳ ଯେଉଁ ଛତା ଜୋତାର ସରକାର ଚାଲିଛନ୍ତି, କେବଳ ଏଇଟାକୁ ମାନେ ଶିକ୍ଷା ଜଗତଟାକୁ ନିଜ ହାତ ମୁଠା ରଖିଦେଲା ପରେ ଆଉ କେହି ବି ଶିକ୍ଷାବିତ୍ ଭଲ ବାହାରିବେନି, କେହି ବି ତାଙ୍କ ଉପରେ ମାନେ ଆଙ୍ଗୁଳି ଉଠେଇକି କେହି କଥା କହିପାରିବେନି। ଶିକ୍ଷା ଜଗତଟାକୁ ପୁରା ବ୍ୟୁରୋକ୍ରାଟ ଶାସନ ଭାବେ ଚଲେଇକି ନିଜ ହାତ ମୁଠା ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ କରିଛନ୍ତି।
ତ ଅତୀତରେ ଯଦି ଦେଖିବା, ଆପଣଙ୍କ ସଂଗଠନ ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ସମୟରେ ବୈଚାରିକ ସମର୍ଥନ ଦେଇ ଆସିଛି। ତ ଏଇଟା ଆପଣଙ୍କ ଗୋଟେ ରାଜନୀତିକ ବିରୋଧାଭାସ ନୁହେଁ ତ? ଏଠି ଭାରତୀୟ ଜନତା ପାର୍ଟି ଏଠି ବିଜେଡି ବିରୋଧରେ ଅଛି ଏଠି, ତ ଗୋଟେ ବିରୋଧୀ ଦଳକୁ ଆପଣ ସମର୍ଥନ କରୁନାହାନ୍ତି ତ କେବଳ ରାଜନୀତିକ ବିରୋଧାଭାସ ପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଉ ଭାରତୀୟ ଜନତା ପାର୍ଟି ଏ ଦୁଇଟା ଅଲଗା ସଂଗଠନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାମ, ତାର ନୀତି, ତାର ନିୟମ ସମସ୍ତ ଅଲଗା ଭାରତୀୟ ଜନତା ପାର୍ଟି ଠାରୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ ତ ପାଖାପାଖି ଆମେ ବିରୋଧ କରିବାର 12 ଦିନ ପରେ ତାଙ୍କର ଲେଟର୍ ଆସିଥିଲା। ତ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ବିରୋଧ କରୁଛି। ବିଦ୍ୟାର୍ଥୀ ପରିଷଦ ଯେଉଁଟା ଠିକ୍ ସେଇଟା ଠିକ୍, ଯେତେବେଳେ ଭୁଲ ହେବ ସେତେବେଳେ ଭୁଲ ହେବ। ବିଦ୍ୟାର୍ଥୀ ପରିଷଦ କାହାର ପ୍ରରୋଚନାରେ କାମ କରେନି। ଏବିଭିପି ଶିକ୍ଷା କ୍ଷେତ୍ରରେ କାମ କରିବା ଗୋଟେ ଛାତ୍ର ସଂଗଠନ ଏବଂ ଅଣରାଜନୈତିକ ଛାତ୍ର ସଂଗଠନ, ଯାହାର ଏତେ ବଡ଼ ସଦସ୍ୟ ଅଛି। ଆଉ ସିଏ ପର୍ସନାଲି ଏବିଭିପିର ଏଇଟା ଏଜେଣ୍ଡାରେ ଛାତ୍ର ମାନେ କେଉଁ ଭଳିଆ ଭାବେ ବିଶ୍ୱବିଦ୍ୟାଳୟକୁ ଟେକିଦେବା ରାଜନୀତିକରଣ ଦିଗକୁ, କେଉଁ ଭଳିଆ ଆମେ ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତାକୁ ପୁରା ନଷ୍ଟ କରିଦେବା ଆମେ କାମ କରୁ କରୁ, ବିଦ୍ୟାର୍ଥୀ ପରିଷଦ କାମ କରୁ କରୁ। ତ ଏଇଟା ଆମର ପ୍ରଥମ ଦିନରୁ, ଯେଉଁଦିନ ପ୍ରଥମେ ଆରମ୍ଭ ହେଲା, ଆସିଲା ଗେଜେଟ୍, ତା ପରଦିନଠୁ ଆମେ ବିଦ୍ୟାର୍ଥୀ ପରିଷଦ ମାନେ ଲଗାତାର ଭାବେ ବିରୋଧ କରିଛି। ପିଆଇଏଲ୍ ମଧ୍ୟ ଫାଇଲ୍ କରିଛି, ଆଗାମୀ ଦିନ ମଧ୍ୟ ବିରୋଧ କରି ଚାଲିବ, ହାଇକୋର୍ଟରେ ସୁପ୍ରିମକୋର୍ଟରେ ମଧ୍ୟ ବିରୋଧ କରି ଚାଲିବ। ତ ଭାରତୀୟ ଜନତା ପାର୍ଟିର ବିରୋଧରେ ହେଇପାରେ, କିନ୍ତୁ ବିଦ୍ୟାର୍ଥୀ ପରିଷଦ କୌଣସି ରାଜନୈତିକ ଦଳର ଅଙ୍ଗ ନୁହଁ, ଅଙ୍କୁଶ ହେଇ କାମ କରୁଛି। ବୈଚାରିକ ଦୃଷ୍ଟିରୁ କ'ଣ ବି ହେଇପାରେ, କିନ୍ତୁ ଯେଉଁଟା ଠିକ୍ ସେଥିରେ କାମ କରୁଛି। ତ ବିଦ୍ୟାର୍ଥୀ ପରିଷଦ ଫାଷ୍ଟ ଦିନରୁ ହିଁ ଆନ୍ଦୋଳନ ଆରମ୍ଭ କରୁଛି। ଆପଣ ଦେଖନ୍ତୁ, ଆପଣ ଦେଖେଇ ଦିଅନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ କି କେଉଁ ଭଳିଆ ଭାବେ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ କ୍ୟାମ୍ପସରେ ଆନ୍ଦୋଳନ କରିଛି। ଏଠି ମଧ୍ୟ ବିଧାନସଭା ମାନେ ଯେଉଁଦିନ ଆରମ୍ଭ ହେଲା ତା ପରଦିନ ଆମେ ଆନ୍ଦୋଳନ କଲୁ ଏବଂ ସେ ତାକୁ ସେ ଗେଜେଟକୁ ପୋଡ଼ିଲୁ ନିଜ ହାତରେ। ତ ବିଦ୍ୟାର୍ଥୀ ପରିଷଦ ତାର କାମ ମାନେ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ସଂଗଠନ ଏବଂ ତା କାମ କରୁଛି। ତ ମାନେ ତା ଆଗରେ ଯିଏ ବି ଭୁଲ କରିବ, ତା ପାଇଁ ତା ବିରୁଦ୍ଧରେ ବିଦ୍ୟାର୍ଥୀ ପରିଷଦ ନିଶ୍ଚିତ ଭାବେ ସ୍ୱର ଉତ୍ତୋଳନ କରିବ।
ତ ବର୍ତ୍ତମାନ ହେଉଛି ସେପ୍ଟେମ୍ବର ଅକ୍ଟୋବର ମାସ ସମୟରେ ବିଭିନ୍ନ ମହାବିଦ୍ୟାଳୟରେ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂଘ ପାଇଁ ରାଜନୀତି ଆରମ୍ଭ ହୋଇଥାଏ, ନିର୍ବାଚନର ସମୟ ଥାଏ। କିନ୍ତୁ ବର୍ତ୍ତମାନ କରୋନା ପାଇଁ ସେଭଳି କିଛି ନାହିଁ, ରାଜନୀତିର ମାହୋଲ ନାହିଁ କ୍ୟାମ୍ପସରେ। ତ ଏବେ ଏ ଯେଉଁ କିନ୍ତୁ ପ୍ରସଙ୍ଗ ଆସିଛି ଶିକ୍ଷା ସମ୍ପର୍କିତ, ଛାତ୍ରମାନଙ୍କ ସ୍ୱାର୍ଥ ସମ୍ପର୍କିତ ଆସିଛି, ଶିକ୍ଷକମାନଙ୍କ ଅଧ୍ୟାପକମାନଙ୍କ ସ୍ୱାର୍ଥ ସମ୍ପର୍କିତ ଆସିଛି। ଆପଣଙ୍କ ସଂଗଠନ ବ୍ୟତୀତ ଅନ୍ୟ ସଂଗଠନ ମାନେ କାହିଁ ମୋତେ ଲାଗୁନି ସକ୍ରିୟ ଅଛନ୍ତି ଏଇ ପ୍ରସଙ୍ଗରେ, ତ ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ କେବଳ ବିଶ୍ୱର ସର୍ବବୃହତ ଅଣରାଜନୈତିକ ଛାତ୍ର ସଂଗଠନ।
ଯାହାର ସଦସ୍ୟତା 33 ଲକ୍ଷରୁ ଅଧିକା। ବିଦ୍ୟାର୍ଥୀ ପରିଷଦ 1949ରୁ କାମ ଆରମ୍ଭ କଲା ଦିନଠୁ କେବଳ ଜ୍ଞାନ, ଚରିତ୍ର, ଏକତାର ମାର୍ଗଦର୍ଶନରେ କାମ କରିଚାଲିଛି ଆଉ କୌଣସି ରାଜନୈତିକ ଦଳର ଅଙ୍ଗ ନ ହୋଇ କାମ କରିଛି। ଦେଖନ୍ତୁ, ଆଉ ଯେତେ ଛାତ୍ର ସଂଗଠନ ଅଛନ୍ତି, NSUI ହେଉ, କଂଗ୍ରେସର ସଂଗଠନ ଭାବେ କାମ କରୁଛନ୍ତି, ସେ AISF ମାନେ AIDSO, ସମସ୍ତେ କମ୍ୟୁନିଷ୍ଟ କାମ କରୁଛନ୍ତି। ବିଜୁ ଛାତ୍ର ଜନତା ଦଳ ତ ବିଜୁ ଜନତା ଦଳ ଗୁଣ୍ଡା ବାହିନୀ ଭାବେ କାମ କରୁଛନ୍ତି। ତ ସେମାନଙ୍କ ଭିତରେ ନା ଶିକ୍ଷା କ୍ଷେତ୍ରରେ କାମ କରିବା ପାଇଁ ତାଙ୍କ ପାଖରେ ସମୟ ଅଛି। ସେମାନେ କେବଳ ନିଜର ଦଳୀୟ ସ୍ଥିତିକୁ କେଉଁଭଳିଆ ବଢ଼େଇବେ, ନିଜର ନେତାକୁ କେଉଁଭଳିଆ ମାନେ ଇମ୍ପ୍ରୁଭ୍ କରିବେ ଏବଂ ନିଜର ସିଟ୍ ପାଇଁ କେଉଁଭଳିଆ ଲାଗେ, ସେ ପାଇଁ କାମ କରନ୍ତି। ବିଦ୍ୟାର୍ଥୀ ପରିଷଦ 12 ମାସରେ 13 ପର୍ବ କଲା ଭଳିଆ ସବୁ ପ୍ରକାର କାର୍ଯ୍ୟକ୍ରମ କରେ। କେବଳ ଛାତ୍ର ସଂସଦ ନିର୍ବାଚନ ABVPର ଗୋଟିଏ ହିଁ କାର୍ଯ୍ୟକ୍ରମ ନୁହଁ, ବର୍ଷ ତମାମ ଆମର ଏଇ ବର୍ତ୍ତମାନ ବିଦ୍ୟାର୍ଥୀ ପରିଷଦର ମେମ୍ବରସିପ୍ ଅଭିଯାନ ଚାଲିଛି। ଆମେ ଶିକ୍ଷା କ୍ଷେତ୍ରରେ ଯାହା ପରିବର୍ତ୍ତନ ଅଛି ତାକୁ ସପୋର୍ଟ କରୁଛେ। ମାଇ NEP competition ସାରା ଦେଶରେ ଆରମ୍ଭ ହେଲା, ବିଦ୍ୟାର୍ଥୀ ପରିଷଦ ଆମେ କାମ କରୁଛି। ବିଦ୍ୟାର୍ଥୀ ପରିଷଦ ବିଦ୍ୟାର୍ଥୀ ହିତରେ ବିଭିନ୍ନ କ୍ୟାମ୍ପସରେ ITI ପାଖରୁ ଆରମ୍ଭ କରି IIT ପର୍ଯ୍ୟନ୍ତ, ମେଡ଼ିକାଲ ଷ୍ଟୁଡେଣ୍ଟଙ୍କ ପାଖରୁ ଆରମ୍ଭ କରି ଫାର୍ମା ଭିଜନ ଷ୍ଟୁଡେଣ୍ଟମାନଙ୍କ ପର୍ଯ୍ୟନ୍ତ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଦ୍ୟାର୍ଥୀ ପରିଷଦ ପ୍ଲାଟଫର୍ମ ଅଛି। ଆଉ ବିଦ୍ୟାର୍ଥୀ ପରିଷଦ ତାଙ୍କ ପାଇଁ କାମ କରୁଛି ଆଉ ଲଗାତାର ଭାବେ କାମ କରିବ ମଧ୍ୟ। ଅନ୍ୟମାନେ କେବଳ ବାହାସ୍ଫୋଟ ମାରି ନିଜ ଦଳର ଲୋକମାନଙ୍କୁ କିଭଳି ଭାବେ ଇମ୍ପ୍ରୁଭ୍ କରେ ତା ଦିଗରେ କାମ କରନ୍ତି। ଆଉ ସେଥିପାଇଁ ସେମାନେ କେବଳ ନିଜର ମାନେ ପୋଷ୍ଟ ପାଇଁ କାମ କରନ୍ତି। ବିଦ୍ୟାର୍ଥୀ ପରିଷଦ ସମାଜର ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ସମାଜର ଭଲ ପାଇଁ କାମ କରେ ଆଉ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ କାମ କରି ଆସିବ ମଧ୍ୟ।
ଏବେ ପୁଣି ପ୍ରସଙ୍ଗକୁ ଫେରିବା ସେଇ ବିଶ୍ୱବିଦ୍ୟାଳୟ ଆଇନ କଥା, ଯେ କିଛି ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଥିଲୁ ଏକ ଜଏଣ୍ଟ ଆକ୍ସନ୍ କମିଟି ବି ଗଠନ ହେଇଥିଲା ଅଧ୍ୟାପକମାନଙ୍କ ସ୍ତରରେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାକୁ ନେଇକି ବିରୋଧ କରୁଛି, ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଇଛି। ଆପଣଙ୍କ ସଂଗଠନ ପକ୍ଷରୁ ମଧ୍ୟ ହାଇକୋର୍ଟରେ ଏକ PIL ଆବେଦନ କରାଯାଇଛି। ତ ଆପଣଙ୍କୁ କେତେ ଦୂର ଆଶା ରହିଛି ଯେ ଏବେ ତ ଆଇନ ହେଇସାରିଛି ଅଲରେଡ଼ି ବିଧାନସଭାରେ, ନାଇଁ ନ୍ୟାୟାଳୟଙ୍କ ନିକଟରୁ ନ୍ୟାୟ ମିଳିବ, ପୁଣି ଥରେ କିଛି ସଂଶୋଧନ ଆସିବ ଏଇ ବିଲ୍ରେ?
ଦେଖନ୍ତୁ, ଆମର ମାନେ ହାଇକୋର୍ଟ ଉପରେ, ସୁପ୍ରିମକୋର୍ଟ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। କେବେ ବି ଭାରତୀୟ ସମ୍ବିଧାନ ଥିବାବେଳେ ଶିକ୍ଷା ଜଗତକୁ କେବେ ବି ନଷ୍ଟ କରିଦେବାକୁ ଯିବା ନାହିଁ, ମାନେ ଦେବା ନାହିଁ। ଆମର ଏଇଟା ବିଶ୍ୱାସ ଅଛି। ସେଥିପାଇଁ ଆମେ ସୁପ୍ରିମକୋର୍ଟ, ହାଇକୋର୍ଟକୁ ମଧ୍ୟ, ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ତ ଆମର ନିଶ୍ଚିତ ଭାବେ ବିଶ୍ୱାସ ଅଛି, ମାନେ ନ୍ୟାୟାଧୀଶ ନିଶ୍ଚିତ ଭାବେ ସଠିକ୍ ଯେଉଁଟା ହେବ ତା ପାଇଁ କାମ କରିବେ। UGC ମଧ୍ୟ ଏହା ପାଇଁ ମଧ୍ୟ ତତ୍ପର ହେବା ଆରମ୍ଭ କରିଛି। UGC ମଧ୍ୟ ତା'ର ଗୋଟେ ମାନେ ବଡି ଭାବେ ସିଏ ମଧ୍ୟ ତା'ର କାମ ମଧ୍ୟ କରିବ ନିଶ୍ଚିତ ଭାବେ, ଆମର ଯାହା ଆଶା ଆଉ ଆମର ବିଶ୍ୱାସ। ତ ଏଇ ଯେଉଁ ଛାତ୍ରମାନଙ୍କର ଯେଉଁ ସ୍ୱର ଅଛି ତାକୁ କେବେ ବି ନଷ୍ଟ ଯିବନି, ସତ୍ୟର ଜୟ ସବୁବେଳେ ହେବ। କେବେ ବି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଆମେ ଶେଷ ଥିବା ପର୍ଯ୍ୟନ୍ତ, ଆମେ ବିଦ୍ୟାର୍ଥୀ ପରିଷଦ କାମ କଲା ପର୍ଯ୍ୟନ୍ତ କେବେ ବି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ରାଜନୀତିକରଣର ପେଣ୍ଠ କରିବାକୁ ଦେବା ନାହିଁ। ତ ଶେଷ ପର୍ଯ୍ୟନ୍ତ ଆମର ଲଢ଼େଇ, ଆମର ଅଭିଯାନ, ଆମର ଯେଉଁ ଡିମାଣ୍ଡ ଅଛି ତାକୁ ନିଶ୍ଚିତ ଭାବେ ଫୁଲଫିଲ୍ କରିବା ପାଇଁ ଆମେ ଶେଷ ପର୍ଯ୍ୟନ୍ତ କାମ କରିବୁ।
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ABVP ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର। ସେ ଆପଣମାନଙ୍କୁ କହୁଥିଲେ ଏଇ ଯେଉଁ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020, ସେଥିରେ କ'ଣ ତ୍ରୁଟି ରହିଛି, କ'ଣ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ କାହିଁକି ଏହାକୁ ବିରୋଧ କରାଯାଉଛି। ଆପଣମାନଙ୍କର ମଧ୍ୟ ଏହି ପ୍ରସଙ୍ଗରେ କିଛି ମତ ଦେବାର ଥିବ, ଆପଣମାନେ ଲେଖିପାରିବେ ଆମ କମେଣ୍ଟ ବକ୍ସରେ। ରହୁଛି, ନମସ୍କାର।